ଆସନ୍ତୁ, ଗୁଡ୍ ମର୍ଣ୍ଣିଂ। ଆଜିର ଆଦି ପୁସ୍ତକ ସପ୍ତମ ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା ବାଇବେଲ ଟିଚର ଅନୁସାରେ ନୋହଙ୍କ ପରିବାର ଉଦ୍ଧାର ନିମନ୍ତେ ସଂକ୍ଷିପ୍ତ ଭାବରେ ମୁଁ ଆଲୋଚନା କରି କହିବି। ଆସନ୍ତୁ, ଆଉ ସେଦିନ ଏ ଆଦି ପୁସ୍ତକ 7 ଅଧ୍ୟାୟ ଅନୁସାରେ ଆମେ ଦେଖିବା ଯେ ନୋହଙ୍କ ପରିବାର ସମ୍ପୂର୍ଣ୍ଣ ସେ ଜାହାଜରେ ପ୍ରବେଶ କଲେ ଆଉ ତାଙ୍କର ତିନି ପୁତ୍ର, ଭାର୍ଯ୍ୟା, ଏମାନେ ସମସ୍ତେ ପ୍ରବେଶ କଲେ। ଯେହେତୁ 7 ଦିନ ଉତ୍ତାରେ ଆମେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ବୁହାଇବା ବୋଲି ପ୍ରଭୁ ଆପେ ଘୋଷଣା କରି କହିଥିଲେ। ତେବେ ଲେଖା ଅଛି 7 ଅଧ୍ୟାୟର, ଆପଣମାନେ ଦେଖିପାରିବେ 24 ପଦରେ, ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଆଉ ସେଥିମଧ୍ୟରେ ଯୋଡ଼ା ଯୋଡ଼ା ପଶୁଯାକ ଜାହାଜରେ ପ୍ରବେଶ କଲେ। ପୃଥିବୀରେ ଦୁଷ୍ଟତା ହେତୁ କେବଳ ନୋହଙ୍କ ପରିବାରରେ ପ୍ରଭୁ ଅନୁଗ୍ରହ କଲେ ଆଉ ନୋହଙ୍କ ପରିବାରକୁ ପ୍ରଭୁ ସେଇ ଚର୍ଚ୍ଚରେ ବା ଜାହାଜରେ ପ୍ରବେଶ କରାଇଲେ। ଆଉ 40 ଦିବାରାତ୍ର ବର୍ଷା ହେବା କ୍ଷଣି 150 ଦିନ ଜଳରେ ବୁଡ଼ିଥିଲା ସେଇ ଜାହାଜ, ଆଉ ସେମାନେ ହିଁ ଉଦ୍ଧାର ପାଇଛନ୍ତି। ମୋର ପ୍ରିୟ ଲୋକମାନେ, ସକାଳ ସମୟରେ ବାଇବଲ ଷ୍ଟଡି କରୁଛୁ, ଯେପରି କିଛି ସମୟ, ଅଳ୍ପ ସମୟ ମଧ୍ୟରେ ଆମେ ଗୋଟିଏ ପଏଣ୍ଟ ବୁଝିବା ଯେ ପୃଥିବୀ ସମ୍ପୂର୍ଣ୍ଣ ଡୁବିତ ହୋଇଯାଇଥିଲା ଆଉ ସେଥିମଧ୍ୟରେ ନୋହ କେବଳ ବଞ୍ଚିଥିଲେ ଜାହାଜ ମଧ୍ୟରେ, ନୋହଙ୍କ ସପରିବାର ଆଉ ଯୋଡ଼ା ଯୋଡ଼ା ପଶୁପକ୍ଷୀ। ଜ୍ଞାତ ହୁଅନ୍ତୁ, ଉଦ୍ଧାର ପାଆନ୍ତୁ, ଏ ଭ୍ରଷ୍ଟ ଜଗତରୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅନ୍ତୁ। ଧନ୍ୟବାଦ। ଏଇ ଅଧ୍ୟୟନର ବାକ୍ୟ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଥରେ କହି ରଖୁଛି, 7ର 24 ପଦ ଦେଖନ୍ତୁ, ସେଠି ଲେଖା ଅଛି, ସମ୍ପୂର୍ଣ୍ଣ 150 ଦିନ ଏହା ବୁଡ଼ିଥିଲା ଆଉ ଶେଷରେ ସେମାନେ ଉଦ୍ଧାର ପାଇଛନ୍ତି। ଧନ୍ୟବାଦ ଆପଣମାନେ ଶୁଣିଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।